ନିୟନ୍ତ୍ରଣ ବାହାରେ ତେଲ ଦର। ଭୁବନେଶ୍ୱରରେ 100 ଟପିଲା ଡିଜେଲ। 13 ଦିନରେ 11 ଥର ବଢ଼ିଲାଣି ତେଲ ଦର। ସେପଟେ ମୁମ୍ବାଇରେ ପେଟ୍ରୋଲ 118 ଟଙ୍କା ବି ଟପିଲା। ସମ୍ପ୍ରତି ଘରୋଇ ବଜାରରେ ତୈଳ ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବାରେ ମଧ୍ୟ ଲାଗିଛି। ଇତିମଧ୍ୟରେ ରବିବାର ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଜାରି ରହିଛି। ଏହି 12 ଦିନ ମଧ୍ୟରେ ଦେଶରେ 11 ଥର ପାଇଁ ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ତେଲ ଦର ଲିଟର ପିଛା ପାଖାପାଖି 9 ଟଙ୍କା ବୃଦ୍ଧି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମଧ୍ୟରେ ଭୁବନେଶ୍ୱରରେ ଡିଜେଲ ଦର 100 ଟଙ୍କା ଅତିକ୍ରମ କରିଛି। 5 ରାଜ୍ୟ ନିର୍ବାଚନ ପୂର୍ବରୁ ତେଲ ଦର ଯାହା ଥିଲା, ଏବେ ଧୀରେ ଧୀରେ ପୁଣି ଥରେ ସେହି ସ୍ତରକୁ ଆସିବାରେ ଲାଗିଛି। ତେବେ ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଲିଟର ପିଛା 85 ପଇସା ଲେଖାଏଁ ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା ଅତିକ୍ରମ କରିଥିବା ବେଳେ ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ସର୍ବାଧିକ 118 ଟଙ୍କା ଟପିଯାଇଛି। ଶନିବାର ଭଳି ରବିବାର ମଧ୍ୟ ବଜାରରେ ପୁନର୍ବାର ତେଲ ଦର ବୃଦ୍ଧି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି ଘଟିଛି। ଆଜିର ଦର ବୃଦ୍ଧି ପରେ ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 110 ଟଙ୍କା 53 ପଇସା ଏବଂ ଡିଜେଲ 100 ଟଙ୍କା 23 ପଇସାରେ ପହଞ୍ଚିଛି। ଡିଜେଲ ଦର 100 ଟଙ୍କା ଅତିକ୍ରମ କରିବା ଖାଉଟିଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ସମ୍ପ୍ରତି ବଜାରରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ଢେର ଜୋରରେ ରହିଥିବା ବେଳେ ଡିଜେଲ ମୂଲ୍ୟରେ ବୃଦ୍ଧି ଖାଉଟିଙ୍କ ପାଇଁ ଆଉ ଏକ ବଡ଼ ବିପଦ ଆଣିଦେଇଛି। ଡିଜେଲ ମୂଲ୍ୟର ଏଭଳି ବୃଦ୍ଧି ପରିବହନ ଭଡ଼ା ବୃଦ୍ଧି କରିବା, ଯାହାର ଫଳସ୍ୱରୂପ ବଜାରରେ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧି ହେବ। ଏହାଫଳରେ ଏହାକୁ ମିଶାଇ ମୋଟ 11 ଥରର ପେଟ୍ରୋଲ ଲିଟର ପିଛା 8 ଟଙ୍କା 75 ପଇସା ଏବଂ ଡିଜେଲ ଲିଟର ପିଛା 8 ଟଙ୍କା 61 ପଇସା ମହଙ୍ଗା ହୋଇଛି। ନୂଆଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ହୋଇଛି। ଅପରପକ୍ଷେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 118 ଟଙ୍କା 41 ପଇସା ଏବଂ ଡିଜେଲ ଲିଟର ପିଛା 100 ଟଙ୍କା 64 ପଇସା ବୃଦ୍ଧି ହୋଇଛି। ରିପୋର୍ଟ, ସଂସ୍ଥା ଟିଭି।